ଜିଲ୍ଲା ପେଶା ଗ୍ରାମସଭା ପକ୍ଷରୁ 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜିଲ୍ଲା ପେଶା ଗ୍ରାମସଭା ପକ୍ଷରୁ ଆଜି 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ। ଉଦଳା ଉପଖଣ୍ଡ ଶିରିପୁର ଗ୍ରାମରେ ଅଣ ଆଦିବାସୀ ଶ୍ରେଣୀର ଲୋକମାନେ ସାନ୍ତାଳ ସମ୍ପ୍ରଦାୟର ଧର୍ମସ୍ଥଳୀ ଜାହିରା ପୂଜାପୀଠରେ ବେଆଇନ ଭାବେ ପ୍ରବେଶ କରି ଭାଙ୍ଗି ନିଆଁ ଲଗାଇ ପୋଡ଼ିଦେବା ଓ ପୂଜାସ୍ଥଳରେ ପରିସ୍ରା କରିବା ଘଟଣାରେ ନ୍ୟାୟ ନ ମିଳିବାରୁ ପେଶା ଗ୍ରାମସଭା କର୍ମକର୍ତ୍ତା ମୟୁରଭଞ୍ଜ ବନ୍ଦ ଡାକରା ଦେଇଛନ୍ତି। ଏହା ସହ ପେଶା ଗ୍ରାମସଭା ପକ୍ଷରୁ ସରକାରଙ୍କ ନିକଟରେ 10 ଦଫା ଦାବି ମଧ୍ୟ ରଖାଯାଇଛି। ଜିଲ୍ଲାର ସଦର ମହକୁମା ସହ 3ଟି ଉପଖଣ୍ଡରେ ଆଜି ମଙ୍ଗଳବାର ପୂର୍ବାହ୍ନ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଅବ୍ୟାହତ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ବନ୍ଦକୁ ସଫଳ କରିବା ପାଇଁ ଆଜି ସକାଳୁ ପେଶା ଗ୍ରାମସଭା କର୍ମୀମାନେ ଜାତୀୟ ରାଜପଥ ସହ ସହରରେ ଗାଡ଼ି ମୋଟର, ଦୋକାନ ବଜାର ଗୁଡ଼ିକରେ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ବନ୍ଦ ଡାକରାକୁ ନଜର କରି ବିଭିନ୍ନ ସ୍ଥାନରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ତେବେ ବନ୍ଦ ପାଳନ ଯୋଗୁଁ ଗାଁଠାରୁ ସହର ପ୍ରମୁଖ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ଠପ୍ ହୋଇଯାଇଛି। ଅନ୍ୟପଟେ ପେଶା ଗ୍ରାମସଭା ଆଇନ କାର୍ଯ୍ୟକାରୀ କରାଯିବା ଦାବି ହୋଇ ଆସୁଥିବା ବେଳେ ଏହାର ଆଳରେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଆଦିବାସୀ ଗାଁମାନଙ୍କରେ ମନମାନି କରାଯାଇ ଆସୁଛି, ତାକୁ ନେଇ ଧୀରେ ଧୀରେ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଉଛି, ଯାହା ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ବିଚିତ୍ର ନୁହେଁ। ତେଣୁ ରାଜ୍ୟ ସରକାର ସମୟ ପୂର୍ବରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଦେଖାଦେଇଛି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ପାଣ୍ଡୁରାମ ହେମ୍ବ୍ରମ।
ଭାଇ, ଆଜି ଯେଉଁ ଆପଣଙ୍କର ଯେଉଁ 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଲା, କ'ଣ ପାଇଁ ଡାକରା ଦିଆଯାଇଲା, କ'ଣ ପ୍ରଥମ କହିବେ?
ତ ଡାକରା ଦେବାର କାରଣ ହେଲା ଯେ ଉଦଳା ବ୍ଲକ ଅନ୍ତର୍ଗତ ଶ୍ରୀପୁର ଗ୍ରାମରେ ଆମେ ବାହାର ଅଣ ଆଦିବାସୀକୁ କହୁନାହୁଁ, ଶ୍ରୀପୁର ଗ୍ରାମର କିଛି ଅଣ ଆଦିବାସୀ ସେମାନେ ଶ୍ରୀପୁରର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟମାନଙ୍କର ଜାହିରାକୁ ଜାଳି ଦେଇଛନ୍ତି ଏବଂ ଜାହିରାର ଯେଉଁ ଆମ ଗଛ ସେ କାଟି ଦେଇଛନ୍ତି ଏବଂ ଜାହିରାରେ ଯେଉଁ ପ୍ରତିମୂର୍ତ୍ତି ଆମର ଦେବାଦେବୀ ଥାଏ ସେଗୁଡ଼ା ଭାଙ୍ଗିକିନା ଚୁରମାର କରିଦେଇଛନ୍ତି। ଏ ବାବଦକୁ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେବା ସତ୍ତ୍ୱେ ଥାନାବାଲା ସେମାନଙ୍କୁ କୌଣସି ପଦକ୍ଷେପ ନେଲା ନାହିଁ। ସବ୍ କଲେକ୍ଟରକୁ ଦେଲୁ, କଲେକ୍ଟରକୁ ମଧ୍ୟ ଦେଇଛୁ, ଏସ୍ପିକୁ ମଧ୍ୟ ଦେଇଛୁ, ବିଡ଼ିଓକୁ ମଧ୍ୟ ଦେଇଛୁ, ଏଠି ଯେତେ ବି ଲୋକାଲ ପ୍ରଶାସନ ଏବଂ ଚିଫ୍ ମିନିଷ୍ଟରକୁ ମଧ୍ୟ ଦେଇଛୁ। ତେବେ ବି ଆମେ ମେମୋରାଣ୍ଡମ୍ ଦେଇଥିଲୁ 15 ଦିନ ଭିତରେ ଏ ଆମର କାର୍ଯ୍ୟକାରୀ ହଉ କହିକିନା, କିନ୍ତୁ ସେମାନେ 15 ଦିନ ଭିତରେ ଶୁଣିଲେ ନାହିଁ। ତାପରେ ଆମେ ଆଉ ଗୋଟେ ରିମାଣ୍ଡ ଦେଲୁ କି ଆମର 2 ଦିନ ଭିତରେ ଏହାର ସମାଧାନ କରାଯାଉ, ନହେଲେ ଆମେ 12 ଘଣ୍ଟିଆ ରାସ୍ତା ରୋକ କରିବୁ। ଯେହେତୁ ଆମର ସମ୍ବିଧାନର ଧାରା 25 ଆଉ 26କୁ ଉଲ୍ଲଙ୍ଘନ କରାଯାଇଅଛି, ସମ୍ବିଧାନକୁ ବେଖାତିର କରାଯାଇଅଛି, ଆଉ ତେଣୁକରି ସବ୍ କଲେକ୍ଟର ମଧ୍ୟ, ଉଦଳା ସବ୍ କଲେକ୍ଟର ମଧ୍ୟ ଆମକୁ ଏଇଭଳି ଭାବରେ ମାନେ ଟର୍ଚର କରିଛନ୍ତି କି ତୁମେ କିଏ, ତୁମେ ବାହାରିଆ ଲୋକ, ଏଠି କିଏ? ଆମେ ବାହାରିଆ ଲୋକ, ଆମେ କପ୍ତିପଦା ସବ୍ ଡିଭିଜନ ଲୋକ, ଆମକୁ ବାହାରିଆ କୁହାଯାଉଛି ଏଠି। ଆଜି ବାହାରିଆ କାହିଁକି କୁହାଯାଉଛି ଆମକୁ? ଆଜି ଆମର ପରମ୍ପରା, ସଂସ୍କୃତି, ରୀତିରିବାଜ, ଧର୍ମ ବିଶ୍ୱାସ ଉପରେ ଆଞ୍ଚ ଆସିଛି ଆଜି ଆମେ। ତେଣୁକରି ଆଜି ଯେଉଁ 12 ଘଣ୍ଟିଆ ଡାକରାରେ ମଧ୍ୟ ଆଜି SDPO ଏବଂ ଆଡ଼ିସନାଲ୍ SP ପ୍ରତିଶ୍ରୁତି ଦେଲେ କି ଆପଣଙ୍କ ସାଙ୍ଗରେ ADM ଏବଂ କଲେକ୍ଟର ବସିବେ ଆଉ ତା ବାବଦକୁ ଆଲୋଚନା କରିବେ, ଆଲୋଚନା କରି ସମାଧାନ କରିବେ କହିକେ। ତେଣୁକରି କଲେକ୍ଟର ଅଫିସରେ ଆମେ ଆସୁଅଛି। ଯଦି ବି କଲେକ୍ଟର ମହୋଦୟ କି ADM ମହୋଦୟ ଆଜି ଆମର ଏ ସମାଧାନ ଏଠି ନ କରନ୍ତି, ତାଙ୍କର ଦୁଆର ସାମ୍ନାରେ ଆଜି ଆମେ ଧାରଣା ବସିବୁ।
ଯେ ଗୋଟେ ଯାହା ଆମକୁ ସୂଚନା ଅଛି ଯେ କପ୍ତିପଦା ଯେଉଁ ସବ୍ ଡିଭିଜନର ଯେଉଁ ସବ୍ କଲେକ୍ଟର ଥିଲେ, ସବ୍ କଲେକ୍ଟର ମହାଶୟ ସହିତ ସରପଞ୍ଚଙ୍କର କଥାବାର୍ତ୍ତା ହେଇଥିଲା ଯେ ସେ ସେଇ ଜାଗାରେ ଯେଉଁ ଜାଗାରେ ଏସବୁ ଜିନିଷ ହେଇଛି, ତ ତା ଜାଗାରେ ସେ ଅନ୍ୟ ଗୋଟେ ସ୍ଥାନରେ ଚୟନ କରିକି ସେ ଜାଗାରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତ ଏ ନେଇକି କ'ଣ କହିବେ?
ନାଇଁ, ଆମର ଯେଉଁଠି ଦେବାଦେବୀ ଥିଲେ ସେଇଠି ବସିବ। ଯେହେତୁ ଖେଳ ପଡ଼ିଆ ପାଇଁ ଅଲରେଡ଼ି ଜାଗା ସିଆଡ଼େ ବହୁତ ବଡ଼ ଜାଗା ଅଛି।